ଜୟ Jagannath ଭାଇମାନେ, ଶୁଭ ସକାଳ। ମୁଁ Odia ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସକାଳକୁ ଏବଂ ଛୋଟ ମୋର ଗାଁଠାରୁ ଆଉ ଏକ ନୂଆ fresh ବ୍ଲଗ୍କୁ। ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋର ସବୁ viewers ମାନେ ବହୁତ ଭଲରେ ଥାଆନ୍ତୁ ଏବଂ ଭଗବାନ ତାଙ୍କୁ ବହୁତ ସାରା ଖୁସି ଦିଅନ୍ତୁ, ଖୁସିରେ ରଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ତ ଭାଇମାନେ, ଜୀବନରେ ଯେତେ ବଡ଼ ବି ଅସୁବିଧା ଆସୁନା, ସେ ଅସୁବିଧାକୁ ସାମ୍ନା କରିବା ଉଚିତ ଆଉ ସବୁବେଳେ ମୁହଁରେ ହସ ରଖିବା ଉଚିତ। ଦୁଃଖ ହେଉ କି ସୁଖ, ସବୁବେଳେ ମୁହଁରେ ସ୍ମିତହାସ୍ୟ ରଖିବା ଉଚିତ। କାରଣ କ'ଣ ନା ଭାଇମାନେ, ଯଦି ଯୁଦ୍ଧରେ ଜଣେ ହାରିଗଲା ପରେ ବି ଗୋଟେ ସ୍ମିତହାସ୍ୟ ଦେଉଛି ନା, ତ ସେଠି ମାନେ ବିଜୟର ମୂଲ୍ୟ ହିଁ କିଛି ରହୁନି। ତ ମୁହଁରେ ସବୁବେଳେ ହସ ରଖନ୍ତୁ ଆଉ ଜୀବନରେ ଯେଉଁ ମୁହୂର୍ତ୍ତ ବି ଆସୁଛି, ପ୍ରତି ମୁହୂର୍ତ୍ତକୁ enjoy କରନ୍ତୁ। ତ ଲାଇଫ୍ରେ ନିହାତି ଆଗକୁ ବଢ଼ିବେ ଆଉ ନିଜ ଜୀବନଟାକୁ ବହୁତ ଭଲସେ enjoy କରିବେ। ଧନ୍ୟବାଦ, ଜୟ Jagannath. ତ ବ୍ଲଗ୍ଟିକୁ ଆଗକୁ ଦେଖନ୍ତୁ ଆଉ like, share, comment କରନ୍ତୁ। Subscribe ଯିଏ ନୂଆ ଅଛନ୍ତି ତ channel subscribe କରନ୍ତୁ। ତ ଭାଇ, video ଲାଷ୍ଟରେ କେମିତି କ'ଣ video ଆପଣଙ୍କୁ ଲାଗୁଛି comment କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି କିଛି ଭିଡ଼ିଓରେ ଭୁଲ ହେଉଥିବ, ମୁଁ ନିହାତି ସୁଧାରିବି, ଆପଣଙ୍କ କଥାକୁ ନିହାତି ସମର୍ଥନ କରିବି। ଜୟ Jagannath. ତ ଏଇଠି ଆମର କରିଲୋପାଟଣା ପାଖରେ ଆଜି କାର୍ତ୍ତିକେଶ୍ଵର ଯୋଉ ତାର ଭସାଣି ଅନୁଷ୍ଠିତ ହେଉଛି।
बजाना काय को बंद किया?
ତ ଭାଇମାନେ, ତ ଦେଖନ୍ତୁ ଆମ ଗାଁ ଦୋକାନ ପଡ଼ିଛି। ତ ଇଏ ତାଙ୍କର ବାହାରି ଏ ବାପ ଭାଇ ତାଙ୍କର ଏଇଠି ବସିଛନ୍ତି ଆଉ ଦୋକାନ ଚାଲିଛି। ଏଇ ଏସବୁ ମେଲ ପଡ଼ିଆରେ ସବୁ ଇଏ ଅନୁଷ୍ଠାନ ହେଉଛି, ଚାଲିଛି। ଆଉ ଲୋକ କେତେବେଳେ, ଲୋକ ଠାକୁର competition କେତେବେଳେ ହବ ଭାଇ?
ମାନେ ସରିବ।
ହଁ।
10ଟା ରାତି।
10ଟା ନାଇଁ?